ଯବାନମାନଙ୍କୁ ମିଳିଲା ବଡ଼ ସଫଳତା। ଏଲଓସିରେ ଅନୁପ୍ରବେଶ ୭ ଆତଙ୍କବାଦୀକୁ କରିଦେଲେ ସଫା। ଭାରତକୁ ପଶି କରିଥାନ୍ତେ ଭୟଙ୍କର ଆଟାକ୍। ଲୁଚି ଲୁଚି ସୀମା ପାର କରୁଥିବା ବେଳେ ୭ ଆତଙ୍କୀଙ୍କ ମୁଣ୍ଡକୁ ଗୁଳି କଲେ ଯବାନ। ଭାରତୀୟ ଯବାନମାନଙ୍କୁ ମିଳିଲା ବଡ଼ ସଫଳତା। ଆତଙ୍କୀ ପାକିସ୍ତାନର ଅଣ୍ଟାକୁ ହୋଇଛି ଶକ୍ତ ପ୍ରହାର। ଯୁଦ୍ଧ ଜୋରଦାର ଚାଲିଥିବା ବେଳେ ୭ ଆତଙ୍କବାଦୀଙ୍କୁ ମାରି ସଫା କରିଦେଲେ ଯବାନ। ଏଲଓସିରେ ଗୁଳି ବର୍ଷା ହେଉଥିବା ବେଳେ ୭ ଆତଙ୍କବାଦୀ ଭାରତ ଭିତରକୁ ପଶି ଆସିଥିଲେ। ଆଉ ୭ ଜଣ ଆତଙ୍କବାଦୀ ଲୁଚି ଲୁଚି ଆସୁଥିବା ବେଳେ ଦେଖି ଦେଇଥିଲେ ଯବାନ। ଜମ୍ମୁ କାଶ୍ମୀର ସାମ୍ବାରେ ୭ ଆତଙ୍କବାଦୀଙ୍କ ମୁଣ୍ଡକୁ ଗୁଳି କରି ମାରିଛନ୍ତି ଯବାନ। ଲୁଚି ଲୁଚି ସୀମା ପାର କରି ଭାରତ ଭିତରେ ପଶି ନିରୀହ ହିନ୍ଦୁଙ୍କ ନାଁ ପଚାରି ଧରଧାର ମୁଣ୍ଡକୁ ଗୁଳି କରି ମାରି ପକାଇଥିଲେ। ଆଉ ସେଇଭଳି ଆଉ ଏକ ବଡ଼ ଆଟାକ୍ କରିବାକୁ ଭାରତ ଭିତରେ ପଶୁଥିବା ବେଳେ ୭ ଆତଙ୍କୀଙ୍କ ମୁଣ୍ଡକୁ ଗଡ଼ାଇଛନ୍ତି ଯବାନ। ପାକିସ୍ତାନ ଉପରେ ଭାରତ ଆକାଶ ମାର୍ଗରୁ କରୁଛି ଘନ ଘନ ରକେଟ, ମିସାଇଲ ଓ ଗୁଳିମାଡ଼, ଯାହାକୁ ଦେଖି ବେହାଲ ହୋଇପଡ଼ିଲାଣି ପାକିସ୍ତାନର ସ୍ଥିତି। ଆଉ ଭାରତର ଯୁଦ୍ଧ ଅସ୍ତ୍ର ଆଗରେ ପାକିସ୍ତାନର ଅସ୍ତ୍ର କିଛି ବି କାମ କରୁନି, ନା ଭାରତର କିଛି କ୍ଷତି କରିପାରୁଛି। ସେପଟେ ଭାରତ ସହିତ ଲଢ଼ିବାକୁ ଆଉ ସାମର୍ଥ୍ୟ ନଥିବା ବେଳେ ନିଜର ବନ୍ଧୁ ରାଷ୍ଟ୍ରକୁ ସହାୟତା ବି ମାଗିଲାଣି। ସାରା ବିଶ୍ୱ ଆଗରେ ହାତ ପତେଇ ସାହାଯ୍ୟ ମାଗୁଛି ଆତଙ୍କୀ ଦେଶ ପାକିସ୍ତାନ। ଆତଙ୍କବାଦୀକୁ ପ୍ରଶ୍ରୟ ଦେଇ ବଡ଼ ବଡ଼ ଆତଙ୍କୀ ହାମଲା କରୁଥିଲା। ଏବେ ନିଜ ଜାଲରେ ନିଜେ ଫସିଛି ପାକିସ୍ତାନ। କୁଆଡ଼େ ଯିବ ଆଉ କୋଉଠି ଲୁଚିବ, ଆଉ ପାଉନି ବୁଦ୍ଧି ବାଟ। ଆଉ ଏହି ଭୟଙ୍କର ଯୁଦ୍ଧ ଭିତରେ ଭାରତ ଭିତରେ ପଶି ଆତଙ୍କୀ ସୃଷ୍ଟି କରୁଥିବା ୭ ଆତଙ୍କବାଦୀକୁ ମାରି ପକାଇଛନ୍ତି ଏବେ ବିଏସଏଫ ଯବାନ। Bureau report, Odisha Bhaskar.